ଶିକ୍ଷାନୁଷ୍ଠାନରେ ପୁଣି ରାଗିଂ ଅଭିଯୋଗ। ନୟାଗଡ଼ର ଏକ ଘରୋଇ ଆବାସିକ ମହାବିଦ୍ୟାଳୟ ହଷ୍ଟେଲରେ ଯୁକ୍ତ ଦୁଇ ବିଜ୍ଞାନ ପ୍ରଥମ ବର୍ଷର ଜଣେ ଛାତ୍ରଙ୍କୁ ତିନି ସହପାଠୀ ରାଗିଂ କରୁଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଛାତ୍ର ଜଣଙ୍କୁ ସହପାଠୀ ମାଡ଼ ମାରିବା ସହ ଦେହର ବିଭିନ୍ନ ସ୍ଥାନରେ ଆଘାତ ଦେଇଥିବା ଅଭିଯୋଗ ହୋଇଛି। ସେହିପରି ଛାତ୍ର ଜଣଙ୍କୁ କାମୁଡ଼ିବା ସହ ଉଠବସ୍ ମଧ୍ୟ କରିଥିବା ଅଭିଯୋଗ ଆସିଛି। ଏନେଇ ଆଜି ଛାତ୍ର ଜଣକ ଥାନାରେ ଏକ ଏତଲା ଦାୟର କରିଛନ୍ତି। ରାଗିଂର ଶିକାର ହୋଇଥିବା ଛାତ୍ରଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ସେପଟେ ଅଭିଯୁକ୍ତ ଛାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଲେଜ କର୍ତ୍ତୃପକ୍ଷ କହିଛନ୍ତି। ତିନି ଛାତ୍ରଙ୍କୁ ବହିଷ୍କାର କରିବା ଲାଗି କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ କହିଛନ୍ତି।
ସେମାନେ ମୋଠୁ ଚାବି ନେଇକି ଟ୍ରଙ୍କ ଖୋଲିକି ସବୁ ମାନେ ଟିଫିନ୍ ଖାଇଦିଅନ୍ତି। ମୁଁ ଯେଉଁ ତାଙ୍କୁ ମନା କଲେ ତ ବାଡ଼ାନ୍ତି। ଏଇଠି କାମୁଡ଼ି ଦେଉଥିଲେ, ଏପଟ ପିଠି ପଟ ବାଡ଼ଉଥିଲେ, ଫେରେ କହୁଣୀରେ, ଫେରେ ମଶା ଧୂପ ଲଗେଇକି ଚେଙ୍କି ଦେଉଥିଲେ।
ଆମେ ପିଲା ସହିତ ସମ୍ପୂର୍ଣ୍ଣ ଭାବରେ ଅଛୁ, ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ ଏବଂ ଯେକୌଣସି ମେଡ଼ିକାଲ ଟ୍ରିଟମେଣ୍ଟ ମୁଁ ତାଙ୍କ ବାପାଙ୍କୁ କମିଟମେଣ୍ଟ ଦେଇଛି, ଅନୁଷ୍ଠାନ ତରଫରୁ ସବୁ ବିୟର କରିବୁ। ଆମେ ସମ୍ପୂର୍ଣ୍ଣ ରୂପେ ପିଲାକୁ ସାହାଯ୍ୟ କରିବୁ ଆଉ ତିନି ପିଲାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
କଲେଜର ଇଏ ଷ୍ଟୁଡେଣ୍ଟଟା ମାଇନର ଯେଉଁ ଜୁଭେନାଇଲ୍ ବି, ତେଣୁ ତାକୁ ଆମେ ଜୁଭେନାଇଲ୍ ଅନୁସାରେ ତାଙ୍କୁ ଇଏ କରୁଛୁ ଏବଂ ତାର ଯେଉଁ ଟର୍ଚର ହେଇଛି ବା ଯେଉଁଟା ଆପଣ କହୁଛନ୍ତି ରେଗିଂ ହେଇଛି, ସେ ବି ସେଇ ବିଷୟରେ ଆମେ ଅନୁସନ୍ଧାନ କରୁଛୁ ଆଉ ସେ ରିପୋର୍ଟ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ଯେଉଁ ପିଲାମାନେ, ଯେଉଁ ତିନି ଜଣ ପିଲା ତାଙ୍କ ସହିତ ଗଣ୍ଡଗୋଳ ଲାଗି ସେ ପିଲାଟିକି ଇଞ୍ଜୋର କରିଛନ୍ତି, ସେ ତିନି ଜଣ ପିଲାଙ୍କୁ ଇମିଡ଼ିଏଟଲି କଲେଜରୁ ବାହାର କରିବା ପାଇଁ ନିର୍ଦ୍ଦେଶ ଦେଇଦେଇଛି ଏବଂ ପୋଲିସ ଷ୍ଟେସନରେ ମଧ୍ୟ ଏ ବିଷୟରେ କେସ୍ ଦେଇ ଦିଆହେଇଛି ଏବଂ କାଲି ସୁଦ୍ଧା ସେ କଲେଜ କର୍ତ୍ତୃପକ୍ଷଙ୍କୁ ମୁଁ ରିପୋର୍ଟ ତଲବ କରିଛି।